ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କି ନା?
କାହିଁକି?
ଏଇଠି ପୁଅ ଜବାବ ଦଉଛି, କହିଲା, ହେ ମା, ମୁଁ ଜାଣିଛି ଏ ଭାରତ ବର୍ଷରେ କୌଣସି ପୁଅ ଝିଅ ସୁଝି ନାହାନ୍ତି, ଯଦି ତୁ ଆଜି ଯାହା ଆଶା କରୁଛୁ, ମୁଁ ତା ଆଶାଟାକୁ ପୂରଣ କରିବି ରେ।
ହଁ। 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 ରହିଯା ରେ।
ତୋର ଦରକାର ତ ସ୍ୱାମୀ।
ହଁ, କହ।
ଠିକ ଅଛି।
କହ।
ମୁଁ ନିଶ୍ଚିତ ଭାବରେ ଯିବି।
ଯିବି।
ଜନ୍ମ ଦେଇଛି ମା।
ମା।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ମାର ପଦ ତଳେ ପୁଅ ପାଦକୁ ଛୁଇଁ ଦେଲା ଆଜ୍ଞା।
ହଁ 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 ଆଜ୍ଞା।
କହିଲେ, ହେ ମା, ତୋରି ଆଶୀର୍ବାଦରେ ନିଶ୍ଚିତ ଭାବରେ ମୋ ବାପାଙ୍କୁ ଖୋଜି ଆଣି ତୋ ପାଦ ତଳେ ରଖିବି।
ମା, ହଁ।
100 ସ୍ୱତ ସ୍ୱର୍ଣ୍ଣ ମୁଦ୍ରା ଧରିଲା ଆଜ୍ଞା।
ଆଚ୍ଛା।
ମା ନିକଟରେ ସତ୍ୟ କଲା, ମା, 7 ଦିନ ହେଇନଥିବ, 7 ଦିନ ପୂର୍ବରୁ ମୁଁ ବଳି ଆଣି ତୋ ନିକଟରେ ଆସିକି ପହଞ୍ଚିବି।
ହଁ ହଁ ହଁ। ହଁ, ବଳି।
କାହିଁକି ନା
ଗୋଟାଏ କଣ କହୁଛୁ? କହିବୁ ଯଦି 100ଟା ଆଣିକି ଏଠି ଗଦେଇ ଦେବି।
ଗୋଟାକ ପରେ ଗୋଟିଏ ଲକ୍ଷଣ କହିଲା ମା।
ହଁ।
ସବୁ ଲକ୍ଷଣ ଜାଣିବା ପରେ 100 ସ୍ୱତ ସ୍ୱର୍ଣ୍ଣ ମୁଦ୍ରା ଧରି ବଳି ଅନ୍ୱେଷଣରେ ଚାଲିଛି।
ପରେ ଧରି ଚାଲିଲା।
ବାପା, କେଉଁଆଡେ ଗଲା?
ହଁ। କେଉଁଆଡେ?
ନା, ଅନେକ ରାଜ୍ୟ ଭ୍ରମଣ କରିଛି।
ହଁ, ଅନେକ ରାଜ୍ୟ କଣ ଆଜ୍ଞା?
ଆପଣ ମାନଙ୍କର କବି।
କବି।
କବି ହଉଛନ୍ତି କବି ସମ୍ରାଟ ଭଞ୍ଜ।
ଆଉ ଭଞ୍ଜ କଉଡିଆ କବି ନା?
ରାଗ ହେଲା ଚୋଖୀ।
ଯେତେ କବି ଅଛନ୍ତି, କବି ଭିତରେ ଭଞ୍ଜ ସାର।
ହଁ। ଆଚ୍ଛା।
ତାଳ ଯାକରେ ଝାଞ୍ଜ ସାର, କାଠ ଯାକରେ ମଞ୍ଜ ସାର, ଶୁକୁଆର ନାଞ୍ଜ ସାର, ଗାଁରେ କୁତି ସାର, ଅଜା କୋଳରେ ନାତି ସାର, ମଣିଷରେ କେମ୍ପା ସାର, ପିଠା ଯାକରେ ମଣ୍ଡା ସାର, କବି ଯାକରେ ଭଞ୍ଜ ସାର, ତାଳ ଯାକରେ ଝାଞ୍ଜ ସାର, କାଠ ଯାକରେ ମଞ୍ଜ ସାର, ଶୁକୁଆର ନାଞ୍ଜ ସାର, ନାରୀ ଯାକରେ କିଏ ବେ? ମତେ ମାଇଲା କି?
ବସ୍ ଠିକ।
ହଁ?
ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ରାଜା ଘରର ପିଲା।
ପିଲା।
ଲେଖିଲେ ବାପା।
କଣ ଲେଖିଲେ?
ରାଗ ଆସୁଛି ଚୋଖୀ।
ଚୋଖୀ।
ପ୍ରତ୍ୟେକ ଗାୟକ ଗାୟିକା ମାନେ ଚୋଖୀ ଗାଉଛନ୍ତି।
ହଁ ଆଜ୍ଞା।
ଇଏ ହଉଛନ୍ତି ବାପା ବିଷମ ଚୋଖୀ।
ଏ ବୋପା, ଏଥିରେ କାଣ୍ଟି ମରିଯିବ।
ନେଇକି ଆସିଲା।
ହଁ ଆଜ୍ଞା, ଦେଖିବା। ହଁ।
କହିଲା, ବେଦି ଚେଦି ମଘ ମତ୍ସ୍ୟ, ଆରେ ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ, ଆରେ ଆରବ ମାଳବ କଚ୍ଛ, କୁରୁ ପାଞ୍ଚାଳ,
ଭଲାରେ ଭଲା କୁରୁ ପାଞ୍ଚାଳ, ଆଛାରେ ଭଲା କୁରୁ ପାଞ୍ଚାଳ।
ଏ ବନାଉଜ କନାଉଜ, ଆରେ କାଶ୍ମୀର କାବେରୀ କୁଞ୍ଜ, ଆରେ ଗଳ ଡାହାଳ ଲୋମଶ,
କୋଶଳ ଭଲାରେ ଭଲା ପୁଣ୍ଡ୍ର କୋଶଳ,
ଓ ଆଛାରେ ଭଲା,
ପୁଣ୍ଡ୍ର କୋଶଳ।
ଆରେ ବେଲାଉଳ ଆଦି ଏଠି ବେଲାଉଳ ଆଦି ଏଠି, ଆରେ ବିଶେଷି କହିବା। ଆରେ ବେଲାଉଳ ଆଦି।
ସାରେ ମାଇକାକର ପଇଲା, ମତେ ପିହୁଳା ମାଇଲା।
ବାପା, ସହସ୍ରତ ସ୍ୱର୍ଣ୍ଣ ମୁଦ୍ରା ଧରିକି ଚାଲିଲା।
ଓ। ଚାଲିଲା।
ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଳେଚ୍ଛ ଆରବ
ଆରବ ମାଳବ କଚ୍ଛ କୁରୁ ପଞ୍ଚାଳ ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ ଗଳ ଡାହଳ ଲୋମସ ପୁଣ୍ଡ୍ର କୋଶଳ ବେଲାଉଳ ଆଦି ଏଠିକ ବିଶେଷ କହିବି କେତେ।
ରାଜ୍ୟ ଅନେକ, ଆଠଗଡ଼, ତିଗିରିଆ, ବୌଦ୍ଧ, ଫୁଲବାଣୀ, କଟକ, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ।
ରହିଯା। ହେ!
ଯାଜପୁର କଥା କହ।
ବାପା, ଅନେକ ରାଜ୍ୟ ଆଜ୍ଞା ଅତିକ୍ରମ କରିବା ପରେ ନିରାଶ ହେଇଗଲା।
କହି ଆଉଛି ଦବେଇ ଦଉ। ପରେ
6 ଦିନ ବିତିଗଲା, ପହଞ୍ଚିଗଲା ବ୍ରାହ୍ମଣ ଶାସନ ଅବନ୍ତୀ ରାଜଦାଣ୍ଡରେ ମନକର ବୀରେଶ ବୀର ମନରେ ଧୀରେ ଧୀରେ ଚାଲିଛି।
ବିତିଲା। ହଁ ହଁ। ହଁ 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 ଚାଲିଛି।
ଏଇ ସମୟରେ ଦେଖିଲା ଆଜ୍ଞା, କହିଲା ଆରେ ତୋର କାହିଁ ଏତେ ଲମ୍ବୁଛି କିରେ?
ଦେଖିଲା ଲମ୍ବୁଛି, ଛୋଟେଇ ଦେବି, ଆପଣ କାଇଁ ବ୍ୟସ୍ତ ହଉଛନ୍ତି
ହଁ କହିଲେ ଏଠି କଣ ଗହଳି ଚାଲିଛି?
ଆଜ୍ଞା? ଗହଳି କଣ ଆଜ୍ଞା ବାବୁଙ୍କର?
ଖଣ୍ଡେ ଦୂରରେ ଲକ୍ଷ୍ୟ କରିଛି ଆଜ୍ଞା।
ଗହଳି କଣ ଜାଣିପାରୁନାହାନ୍ତି? ବାବୁଙ୍କର ପାଲା ହଉଛି, ଭୋଜି ଭାତ ଚାଲିଛି, କେତେ କୁଣିଆ ମୈତ୍ର ଆସୁଛନ୍ତି, ବାଣ ଚାଲିଛି, ଫୁଟା ପୁଣି ତାଳ ଫଟକା ନେଲେଣି।
ସତରେ କାଳିଆ ମତେ
ହଁ ହଁ ହଁ,
ତୋର ଡୋରି ଲାଗିବ,
କଣ କହୁଛ ମ?
ସତରେ କାଳିଆ ମତେ
ଏ
ତୋର ଡୋରି ଲାଗିବ, ସତରେ କାଳିଆ ମତେ ତୋର ଡୋରି।
ତୋର ଡୋରି ଲାଗିବ ସତରେ କାଳିଆ ମତେ,
ପବିତ୍ର ତ ଶ୍ରୀ କ୍ଷେତ୍ରେ, ପବିତ୍ର ତ
ଆରେ ପବିତ୍ର ଶ୍ରୀ କ୍ଷେତ୍ରେ
ପାଦ ମୋର ପଡ଼ିବ, ସତରେ
କାଳିଆ ମତେ ତୋର ଡୋରି ଲାଗ
ତୋର ଡୋରି ଲାଗିବ, ସତରେ
ସତରେ କାଳିଆ ମତେ,
ଶୁଣିବେ ସୁଧୀର ଜନ ଦେଇ କରି ମନ,
ସତରେ କାଳିଆ ମତେ,
ଓ ଯାହା ଯାହା ନ୍ୟାୟ ମନ ହେବ କାରବାର।
ସତରେ କାଳିଆ ମତେ,
ମନ ମଧ୍ୟେ ପୁତ୍ର ଆଜ୍ଞା ଭାବନା କରିଲା,
ସତରେ କାଳିଆ ମତେ,
ଅନ୍ୟକ ରାଜ୍ୟ ଆଜ୍ଞା ଭ୍ରମଣ କରିଲା।
ସତରେ କାଳିଆ,
ହଉ ଅବନ୍ତୀ ରାଜ ଦାଣ୍ଡରେ ଚଳେ ଧୀର ଧୀର,
ସତରେ କାଳିଆ ମତେ,
ଶୁଣିଲେ କାଳେ କର୍ଣ୍ଣେ କରୁଣ ଚିତ୍କାର।
ସତରେ କହିଯା
ରହିଯା ଅବନ୍ତୀ ରାଜ ଦାଣ୍ଡରେ ବାପା ଧୀରେ ଧୀରେ ବୀର ଯିବା ସମୟରେ ଗୋଟେ ମହାଜନଙ୍କ ଦ୍ୱାର ଦେଶରେ, ବ୍ରାହ୍ମଣଙ୍କ ଦ୍ୱାର ଦେଶରେ ଜଣେ ମହାଜନ ଆଜ୍ଞା ପହଞ୍ଚିଛି।
ଆଜ୍ଞା। ହଁ ହଁ ହଁ, ଏ ପଣ୍ଡା ଘରେ ଅଛ?
ବାରମ୍ବାର ଚିଲେଇ ହବାର ଲାଗିଲା।
ଓ ବିଷ୍ଣୁ ପଣ୍ଡା,
ଇଲୋ ବୋପା ମା,
ପଣ୍ଡା ଘରେ ଅଛ?
ହେଇଟି ସେଇ ଆଜ୍ଞା ଆସିଲେଣି।
ଇରେ ବେହି ପୁଅ, କଣ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଛନ୍ତି, ମୁଁ କହିଲା ବେଳକୁ ଶୁଣୁନା।
କଣ ହେଇଛି? କଣ ଏବେ କରିବା କୁହ? ଟିକେ ଥର ଧର, କିଏ କହୁଛି କଣ ପାଟି ଟିକେ ଶୁଣେ।
ତମର ତ ଖାଲି ସେଇ ପୂଜା ପୂଜା ପୂଜା।
ସୀତାରାମ ସୀତା।
ଓହୋ, ରଖ ତମ ସୀତାରାମ। କଣ ଏବେ କରିବା କୁହ? ସେଇ ମହାଜନ ବୁଢା ଆସିଲାଣି ବୋଧେ।
ସେଇ ଯୋଉ ମହାଜନ ଆସିଛି, ଟଙ୍କା ତାଠାରୁ ଆଣିଥିଲି।
ହଁ ହଁ, ଯିବି, ଦେବି।
ମହାଜନ ଆସିଥିବ, ତମେ ଟିକେ ଦାଣ୍ଡ ପଟକୁ ଯିବ, ସମ୍ମାନ ଟିକେ ଦବ। ସେ ପଚାରିବ ପଣ୍ଡା କୁଆଡେ ଯାଇଛି, ତମେ କହିବ ସେ କହିଲେ ସେ ଘରେ ନାହାନ୍ତି।
ହଁ, ତମେ ତାହେଲେ ଏମିତି ବସିକି ପୂଜା ପାଠ କରୁଥିବ।
ମୁଁ ଅଛି, ଯା।
ଏ ବୋପା ମା, ହଉ ହେଲା।
ପଣ୍ଡା, ଆରେ ପଣ୍ଡା କୁଆଡେ ଗଲ?
ହେଇଟି କଲି। କଣ ହସୁଛ କଣ?
କଣ କଲ?
ପ୍ରଣାମ।
ପ୍ରଣାମ।
ହୁଁ,
ତମେ କିଏ ସେ?
ମୁଁ ତାଙ୍କର ସିଏ, ଆରେ ତାଙ୍କ ସ୍ତ୍ରୀ କହୁଛି।
ମାନେ ମାନେ ବିଷ୍ଣୁ ପଣ୍ଡାଙ୍କ ସ୍ତ୍ରୀ ତମେ?
ହଁ।
ବେହି ପୁଅ ସେକେଣ୍ଡ ମ୍ୟାରେଜ କରିଛି କିରେ?
ଓହୋ,
ପଣ୍ଡା ଗଲେ କୁଆଡେ?
ହେଇଟି ସିଏ ଆମର କହିଲେ ଯାହା କହିବ, ସିଏ ଘରେ ନାହାନ୍ତି।
ହଁ, ସିଏ ଆମର କହିଲେ ସେ ଯାହା କହିବୁ ସେ ଘରେ ନାହାନ୍ତି, ତା ମାନେ ବେହି ପୁଅ ଘରେ ଅଛି।
ଘରେ ନାହାନ୍ତି। ହୁଁ ହୁଁ, ନାଇଁ।
ଉହୁଁ, ଭାରି ଚାଲାକ।
କି ଛପର ହାଣ୍ଡିରେ ମା।
ଓ ମହାଜନେ,
ଓ ଏ କଣ ଚାଲିଛି? ବେହି ପୁଅକୁ ମାରିକି ନମନଣ୍ଡା କରିବି? ଆରେ ଘରେ ଥାଇକି ସ୍ତ୍ରୀକି ମୋ ପାଖକୁ ପଠଉଛି ଆଜ୍ଞା, ଟଙ୍କା ନେଇଛି ଆଜ୍ଞା, ଦୌଡ଼ି ଦୌଡ଼ି ତା ଘରକୁ ମୋର ଚାରିହଳ ପାରାଗନ ଚପଲ ଛିଣ୍ଡିଲାଣି। ବେହି ପୁଅ ଘରେ ଥାଇକି ସ୍ତ୍ରୀ ରୁହ।
ରୁହ, ଟଙ୍କା ନବ ତମେ ଟଙ୍କା।
ଅପରିଚିତ ଯୁବକ ଜଣେ ଆଜ୍ଞା ସେଇ ରାସ୍ତା ଦେଇ ଯାଉଥିଲେ, ଦେଖିଲେ ଜଣେ ବିପଦରେ ପଡିଛନ୍ତି।
ହଁ ହୁଁ ହଁ
ମନୁଷ୍ୟର କର୍ତ୍ତବ୍ୟ ହଉଛି ଆଜ୍ଞା ଜଣେ ବିପଦରେ ପଡିଛି ତାକୁ ସାହାଯ୍ୟ କରିବା, ରକ୍ଷା କରିବା।
ହଁ ହଁ
ଆପଣ ମାନଙ୍କର ଶାସ୍ତ୍ର ପ୍ରମାଣ କରି ଅଚ୍ୟୁତାନନ୍ଦ ଦାସ କୁହନ୍ତି, କହିଲା ପର ଦୁଃଖ ଦେଖି ହୋଇବ ଦୁଃଖୀ, ହୋଇବ ଦୁଃଖୀ, ଆରେ ପର ଦୁଃଖ ଦେଖି,
ଆଜ୍ଞା। ହୋଇବ ଦୁଃଖୀ, ହୋଇବ ଦୁଃଖୀ, ହଲିଦା
ଆରେ ପର ସୁଖରେ ମହାସୁଖୀ,
ମହାସୁଖୀ।
ରାଜା ପରକୁ ପରମେ ପରମଣିବ।
ଜଣେ ବାପା ଅଭାବରେ ପଡ଼ିଛି, ଦୁଃଖରେ ପଡ଼ିଛି।
ଆଚ୍ଛା, ପଡ଼ିଛି।
ମନୁଷ୍ୟ ଜନ୍ମ ଯଦି ଆମେ ପାଇଛେ, ତାଙ୍କୁ ଟିକେ ସାହାଯ୍ୟ କରିବା ମନୁଷ୍ୟ ମାନଙ୍କର ଧର୍ମ ଏବଂ କର୍ତ୍ତବ୍ୟ।
ହଁ, ହଁ, କର୍ତ୍ତବ୍ୟ।
ତାହେଲେ ଆଜ୍ଞା, ଯେତେବେଳେ ଅଭାବରେ ମହାଜନ ଆଜି ପ୍ରହାର କରିବାରେ ଲାଗିଲା, ଅପରିଚିତ ଯୁବକ ପହଞ୍ଚିଲା, ଡାକିଲା, ମଉସା,
ଆଜ୍ଞା, ହଁ, ଆଚ୍ଛା, ହଁ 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 ହଁ,
ବାବୁ, ମହାଜନ ମତେ ଜବରଦସ୍ତ ବାଡ଼ଉଛି।
କଣ ହୋଇଛି ଆଜ୍ଞା, ରହିଯାଅ,
ଆପଣ କିଏ? ସେ କଦଳ ପାତିଆ ଭଲ ଲୋକେ କିଏ ଆପଣ? ଆମ ପର୍ସନାଲ ମ୍ୟାଟରରେ ଆପଣ କାହିଁ ମୁଣ୍ଡ ଖର୍ଚ୍ଚ କରୁଛନ୍ତି?
କଣ ହୋଇଛି?
କଣ ହେଇଛି? ଏ ବେହି ପୁଅ ମୋଠୁ ଟଙ୍କା ନେଇଛି।
ଆପଣଙ୍କର ଯଦି ଧନ ନେଇଛନ୍ତି, ମୁଁ ସେ ଧନକୁ ପରିଶୋଧ କରିବି।
ହଁ, ଧନ ଦବ?
ହଁ, ଖାଲି ମଉସାଙ୍କ ଠାରୁ ବୁଝେ।
ହଁ, ବୁଝ ବୁଝ।
ଅପରିଚିତ ଯୁବକ ଚିନ୍ତା କଲା, ଡାକିଲା, ମଉସା, ଆପଣ ଜାତିରେ?
କଣ କଲା? ହଁ
ବ୍ରାହ୍ମଣ ପଇତା ଦେଖେଇ ଦେଖେଇ ଦଉନାହାନ୍ତି।
ବୁଢା ଜଣକ କାନ୍ଦିକି କହିଲା, ବାପାରେ, ମୋର ନାମ ହଉଛି ବିଷ୍ଣୁ ପଣ୍ଡା,
ହଁ,
ହଁ ହଁ
ଛତିଶ ପଟକର ରାଜା ହଉଛି ଯୋଉ ବ୍ରାହ୍ମଣ, ମୋର ବ୍ରାହ୍ମଣ ବଂଶରେ ଜନ୍ମ।
ହଁ ହଁ,
ଚିନ୍ତା କଲା, ବ୍ରାହ୍ମଣ ବଂଶରେ ଜନ୍ମ।
ଆଚ୍ଛା,
ଅପରିଚିତ ଯୁବକ ବାପା ଚିନ୍ତା କଲା, ଇଏ ବୁଢା ଯଦି ବ୍ରାହ୍ମଣ ବଂଶରେ ଜନ୍ମ, ତାହେଲେ ୟା ଭିତରେ କଣ ରହସ୍ୟ ରହିଛି?
ହଁ, ବସ୍ ବସ୍ ବସ୍, ରହିଛି।
ଦେଖିଲେ, ମଉସା, ଆପଣଙ୍କର ପୁଅ ଝିଅ କେତେ?
ବାବୁ, ଝିଅ ନାହିଁ ବାପା, ପୁଅ ତିନୋଟି।
ହଁ, ବୁଢାଟା ଭାଗ୍ୟଶାଳୀ ରେ।
ତିନି ପୁଅ,
ହଁ, ତିନିଟା
ତିନିଟା ପୁଅ।
ତିନି ପୁଅ।
ପୁଅ।
ବଡ ପୁଅର ବିବାହ କାର୍ଯ୍ୟ,
ଶେଷ
ମଝିଆ ପୁଅର ବିବାହ କାର୍ଯ୍ୟ।
କାର୍ଯ୍ୟ ହେଇନି, ବ୍ରତ ଘର ସରିଛି।
ଦେଖନ୍ତୁ ବାପା, କହିଲା ବଡ ପୁଅର ବିବାହ କାର୍ଯ୍ୟ ସରିଯାଇଛି, ଏ ଯୋଉ ମଝିଆ ପୁଅ ଅଛି, ସେ ମଝିଆ ପୁଅର ବ୍ରତ ଘର କରିବା ପାଇଁ
ଆଚ୍ଛା ଆଚ୍ଛା,
ପାଇଁ
ହଁ,
ମୁଁ ଟଙ୍କାଟା ଆଣିଛି।
ଏ ମହାଜନ ଠାରୁ ଆଣିଥିଲି।
ଲକ୍ଷଣ ରହିଲା ଏକରେ ବ୍ରାହ୍ମଣ ଘର,
ଆଚ୍ଛା, ହଁ,
ଦ୍ୱିତୀୟରେ ହଉଛି ଆଜ୍ଞା ମଧ୍ୟମ ପୁତ୍ର,
ମଧ୍ୟମ
ବାସ,
ତୃତୀୟରେ ରହିଛି ବ୍ରତ ଘର।
ସରିଛି
ବ୍ରତ ଘର।
ନାଇଁ କି?
ହଁ ହଁ,
ମନ ଭିତରେ ବିଚାର କଲା, ୟା ଭିତରେ ଆଉ କିଛି ରହସ୍ୟ ରହିଛି।
ଅଛି
ଅଛି ଅଛି।
ଦେଖିଲେ, ମଉସା, ଆପଣ ଏ ବାବୁଙ୍କ ଠାରୁ କେତେ ଟଙ୍କା ଆଣିଥିଲେ?
ବାବୁ। ହଁ, ମୁଁ ଆଣିଥିଲି ମାତ୍ର
ଆଣିଥିଲି ଟଙ୍କା 500, ଆଣିଥିଲି
ଥିଲି ଟଙ୍କା 500,
ମୋର ମଧ୍ୟମ ପୁତ୍ରର ବ୍ରତ,
ମୋର ମଧ୍ୟମ ପୁତ୍ରର
ଆରେ ନ ପାରିଲି ଦେଇ ଅଭାବରେ ପଡ଼ି, ଏବେ ଗଲା ମୋ ମାନବ। ହେ ମୋର ସୁଧୀ ଦର୍ଶକ ପଣ୍ଡିତ, ହସ୍ତକୁ ଯୋଡ଼ିଦେଲା ବୃଦ୍ଧ ବ୍ରାହ୍ମଣ,
ଆଚ୍ଛା, ବାସ୍ ବାସ୍ ବାସ୍,
କହିଲେ, ହେ ବାପା,
ହଁ ହଁ,
ଏ ବାବୁଙ୍କ ଠାରୁ ମାତ୍ର 500 ଟଙ୍କା ଆଣିଥିଲି, କାହିଁକି ନା ମୋ ମଧ୍ୟମ ପୁଅର ବ୍ରତ ଘର କରିବା ପାଇଁ।
ବାସ, କାହିଁକି ପାଇଁ?
ଦରିଦ୍ର ଦୀନହୀନ ଗରିବ ବ୍ରାହ୍ମଣ ଟଙ୍କା ମୁଁ ସୁଝି ପାରିଲି ନାହିଁ।
ନା ନା ନା,
ଟଙ୍କା ନ ସୁଝିବାରୁ ମତେ ରାଜଦଣ୍ଡରେ ଆଜି ପ୍ରହାର କରୁଛି।
ଆଚ୍ଛା ଆଚ୍ଛା,
ବାପା ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଆଜ୍ଞା,
ଅପରିଚିତ ଯୁବକ ଚିନ୍ତା କଲା,
କଣ କଲା ସେ?
କହିଲା ସବୁ ଲକ୍ଷଣ ତ ଆସିଲା,
ଆହା,
ଆଉ ଗୋଟାଏ କଥା କହିବି।
ହଁ ବାବୁ,
ଦେଖିଲା ମଉସା 500 ଟଙ୍କା ଆଣିଥିଲେ,
ହଁ ହଁ, 500 ଟଙ୍କା।
ମଧ୍ୟମ ପୁଅର
ବ୍ରତ
ବିଭାଘର କରିନି ପୁଅ, ପୁଅମାନେ ସମସ୍ତେ ଦେଖେଇଦେଲା ଆଜ୍ଞା ତିନି ଗୋଟି ପୁତ୍ରକୁ, ସବୁ ଯାକ ଲକ୍ଷଣ ଆସିଲା ଆଜ୍ଞା ମଧ୍ୟମ ଦେହରେ।
ବାହାଘର ହେଇନି। ଏ ଅଛନ୍ତି, ଏଇଠି ଅଛନ୍ତି। ହଁ,
ହଁ ହଁ,
କହିଲା ଏଇଠି ଧନ ନେଇଯିବି।
ଆଚ୍ଛା,
ଚାହୁଁ ଚାହୁଁ 6 ଦିନ ବିତିଗଲା, ଆ ହାତରେ ଗୋଟାଏ ଦିନ ସମୟ ଅଛି।
ବାସ୍ ବାସ୍ ବାସ୍, ହଁ ହଁ ହଁ,
ବଳିଟାକୁ ନେଇ ମୋ ମା ନିକଟରେ ପହଞ୍ଚେଇଲେ ମୋ ମା ପାଇବ ତାର ସ୍ୱାମୀକି, ମାନେ ମୋ ବାପାଙ୍କୁ ପାଇବ।
ଆଚ୍ଛା, ହଁ ହଁ ହଁ,
ମହାଜନକୁ ଆଜ୍ଞା ଧନ ପରିଶୋଧ କରିଦେଲା।
ବାସ୍,
ମହାଜନ ଆଜ୍ଞା ଧନ ନେଇକି ଆଜ୍ଞା ଚାଲି ଯାଇଛି।
ଯା, କଣ
କିନ୍ତୁ ଗରିବ ଦୀନହୀନ ବୃଦ୍ଧ ବ୍ରାହ୍ମଣ ଅଭାବରେ ପଡ଼ିଲା।
ବାସ,
ସତ୍ୟ କରିଛି ମା।
ହଁ ହଁ ହଁ
କାହିଁକି ନା ସତ୍ୟ କରିଛି ବୁଢା ନା।
ହଁ।
ଅପରିଚିତ ଯୁବକ କହିଲା, ମଉସା,
ଆଚ୍ଛା। ହଁ।
ବାବୁ
ଆପଣଙ୍କର ଧନ ସବୁ ପରିଶୋଧ କରିବି।
ଧନ ପରିଚୟ ମାରି ଦେଇଥାନ୍ତା ଜୀବନରେ।
ଭଲ ପୁଅଟିଏ।
ଆଚ୍ଛା, ମୁଁ ଆଉ ଚାହୁଁନି ଆପଣଙ୍କର ଧନ।
ହଁ,
ଆଉ
ଆଉ
ଆପଣ ଯୋଉ କହୁଥିଲେ ତିନି ଗୋଟି ପୁତ୍ର,
ହଁ
ବେଶ,
ଇଏ ତିନି ଗୋଟି ପୁତ୍ର ଭିତରୁ ମୋର ଗୋଟାଏ ପୁତ୍ର ଆବଶ୍ୟକତା।
ହଁ,
ମୁଁ ତ ତ୍ରିବାର ସତ୍ୟ କରିଛି।
ହଁ,
ବୃଦ୍ଧ ବ୍ରାହ୍ମଣ ଚିନ୍ତା କଲା ଆଜ୍ଞା, କହିଲା ଗୋଟାଏ ପୁତ୍ର କଣ କିରେ ବାପା, ଇଏ ପୁଅ ଝିଅଙ୍କ ଉପରେ ମୋର ଅଧିକାର ଏକା ନାହିଁ।
ନା
ନା ନା ନା ନା।
ଭାରତରେ ଯେତେ ବାପା ମା ଅଛନ୍ତି,
ବେଶ
ଆଚ୍ଛା।
ପୁଅ ଝିଅ ଉପରେ ବାପା ମା ଦୁଇ ଜଣଙ୍କର ଅଧିକାର ଅଛି।
ଅଧିକାର
ମୁଁ ଟିକେ ମୋ ସ୍ତ୍ରୀକି ଡାକିକି ପଚାରୁଛି।
ପଚାରେ
ଏଇ କଥାକୁ ଆଖି ସାମ୍ନାରେ ରଖି ବ୍ରାହ୍ମଣ ବୁଢା କଣ କରିଛି ନା ସ୍ତ୍ରୀକୁ ଡାକିଲା।
ହଁ ହଁ। ବାସ୍।
ଭାଇ ଶୁଣିଲ,
କଣ କଣ କହିଲ?
ଆମେ କି ବିପଦରେ ପଡ଼ିଥିଲେ, ଏ ମହାଜନ ଆମକୁ ମାରିକି ଜୀବନରେ ମାରି ଦେଇଥାନ୍ତା।
ହଁ, ମାରି ଦେଇଥାନ୍ତେ।
ଏ ବାବୁ ଅପରିଚିତ ଯୁବକ କୁଆଡ଼େ ଆସିଲେ, ଆମକୁ ସାହାଯ୍ୟ କଲେ, ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ।
ଭଲ ପୁଅଟିଏ, ମଙ୍ଗଳ କରନ୍ତୁ।
ତ୍ରିବାର ସତ୍ୟ କରିଛି ବେଦ ପଇତା ଛୁଇଁ ଗୋଟିଏ ପୁଅ ଦବାକୁ।
ଆପଣ ପୁଅ
ଚମକି ପଡ଼ିଲା ବ୍ରାହ୍ମଣୀ, କହିଲେ ଶୁଣି ପଦ୍ମ ନୟନ ଲତକ ଛାରିଲା, ଏ କନିତ କୁମର କୋଳେ ଜାବୁଡ଼ି ଧରିଲା, ତୁମ ନୟନ ତାରା ଛାଡ଼ି ଦେଇ ନ ପାରିବି ମୋ ଦୁଃଖ ପାସୋରା, ତୁମ
ନୟନ ତାରା ଛାଡ଼ି ଦେଇ ନ ପାରିବି ମୋ ଦୁଃଖ ପାସୋରା।
ଜନ୍ମ ଦେଇଥିବା ଗର୍ଭରେ ଧାରଣ କରିଥିବା ମା, ଦୁଃଖ କଷ୍ଟ ହାନି ଲାଭ ସବୁ ସହିଥିବା ମା,
ମା
ମା।
ଯୋଉ ମା ବସୁଧିଆ ପରି ସହି ପାରିଲା ସବୁ କିଛି।
ବାସ୍ ବାସ୍।
କାହିଁକି ନା ଆଜ୍ଞା, କହିଲା ମା ମରିଗଲେ ସାନ ପୁଅ ଦବ ମୁଖାଗ୍ନି ପିଣ୍ଡ ଦାନ।
ଆଜ୍ଞା। ବାସ୍ ବାସ୍।
ମୁଁ ବଞ୍ଚି ଥାଉ ଥାଉ ଯଦି ମୋ ସାନ ପୁଅଟେ ବାବୁଙ୍କ ସହିତ ଚାଲିଯାଏ, ମୁଁ ମରିଗଲେ ମତେ କିଏ ପିଣ୍ଡ ଦାନ ଦବ, ମୁଖାଗ୍ନି ଦବ ରେ?
ଆଚ୍ଛା। ଯାଏ। ଏ।
ସାନ ପୁଅକୁ ଧରିଛି ମା,
ମା,
ଆଚ୍ଛା।
ପଚାରୁଛି ମା,
ହଁ ହଁ,
କହିଲା ହେ ବାପା,
ମା
ମୁଁ ତତେ ଆଜି ପଚାରୁଛି,
ମା,
ଏ ବାବୁଙ୍କ ସହିତ ତୁ ଚାଲିଯିବୁ କି?
ଏ କଣ କହୁଛୁ ମା? ମୁଁ କୁଆଡେ ଯିବି ମା?
ନୟନରୁ ଧାର ଧାର ଅଶ୍ରୁ ବହୁଛି ସାନ ପୁଅ।
ମା,
ବାସ୍ ବାସ୍।
କହିଲା ହେ ମା, ଆଲୋ ମୁଁ ନ ଖାଇଥିଲେ କିଏ ମତେ କହିବ ତୁ ଖାଇନୁ ବୋଲି?
ହଁ। ବାସ୍ ବାସ୍ ବାସ୍।
କିଏ ମତେ ନାନା ବାଇଆ ଗୀତ ଗାଇକି ମତେ ଶୁଆଇ ଦବ?
ହଁ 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 ହଁ।
କିଏ ସେ ମତେ ହାତରେ ଖୋଇଦବ କହିଲୁ?
ହଁ ହଁ।
ହଁ ମା,
ମା ଜାଣେ ସିନା ପୁଅ ମନ କଥା, ମା ଜାଣେ
ଜାଣେ ସିନା ପୁଅ ମନ କଥା,
ତାହାକେ ବୁଝିବ ଆରେ ହୋ,
କାହାକେ ବୁଝିବ ଆଉ।
ଗରିବର ଦୁଃଖ ଗରିବ ବୁଝିବ,
ଆରେ ଗରିବର ଦୁଃଖ ଗରିବ ବୁଝିବ,
ଗରିବର ଦୁଃଖ ଗରିବ ବୁଝିବ,
ଆରେ ଗରିବର ଦୁଃଖ ଗରିବ ବୁଝିବ,
ତାହାକେ ବୁଝିବ ଆରେ ହୋ।
କାହାକେ ବୁଝିବ ଥାଓ।
ପୁଅ ଜବାବ ଦେଲା, କହିଲା ନା ମା, ତୋତେ ଛାଡି ମୁଁ ଯାଇପାରିବି ନାହିଁ।
ବାସ୍ ବାସ୍ ବାସ୍। ହଁ ହଁ।
ହଁ ଲୋ ମା, ତତେ ଛାଡି ମୁଁ ଜମା ରହିପାରିବିନି ଲୋ ମା।
ନା ନା ନା।
କୋଳାଗ୍ରତ କରିଛି ସାନ ପୁଅକୁ ମା,
ମା,
ବାସ୍ ବାସ୍।
ଗୋଟିଏ ପାଖରେ ଜନ୍ମ ଦେଇଥିବା ମା
ମା।
ଯେତେ କୋଳାଗ୍ରତ କରି କାନ୍ଦୁଛି, ଦେଖେଇଦେଲା ବାପା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପୂର୍ଣ୍ଣ ପ୍ରିୟନ୍ତି ସର୍ବଦେବତା।
ଆଜ୍ଞା। ପରମ ତପ, ସର୍ବ ଦେବତା।
ବାପା ଦେଖିଲା, ମନ ଭିତରେ ଚିନ୍ତା କଲା, କହିଲା ରେ ସାନ ପୁଅକୁ ତ ଧରି ମା କାନ୍ଦୁଛି, କାହିଁକି ନା ମା ମରିଗଲେ ସାନ ପୁଅ ଦବ ମୁଖାଗ୍ନି, ସାନ ପୁଅ ଦବ ପିଣ୍ଡଦାନ।
ଆଚ୍ଛା, କଣ କଲା? ଆଚ୍ଛା, ବାସ୍ ବାସ୍, ହଁ ହଁ ହଁ
କିନ୍ତୁ ବାପା ମରିଗଲା ପରେ ବଡ ପୁଅ ମୁଖାଗ୍ନି ଦବ, ବଡ ପୁଅ ଦବ ପିଣ୍ଡଦାନ।
ହଁ ହଁ, ଆଚ୍ଛା ଆଚ୍ଛା,
ମୁଁ ବଞ୍ଚି ଥାଉ ଥାଉ ଯଦି ମୋ ବଡ ପୁଅ ବାବୁଙ୍କ ସହିତ ଚାଲିଯାଏ, ତାହେଲେ କିଏ ସେ ମତେ ମୁଖାଗ୍ନି ଦବ?
ଯାଏ ଦବ।
ପଣ୍ଡା କହେ ବଡ ପୁତ୍ର ନ ପାରିବି ଦେଇ, ବୃଦ୍ଧ ହେଲି ତୋ ହସ୍ତକୁ ରହିଥିବି ଚାହିଁରେ,
ଶୁଣି ମଧ୍ୟମ ବିଚାରେ, ଶୁଣି ମଧ୍ୟମ ବିଚାରେ,
ମଝିରେ ଜନ୍ମିବା ପୁତ୍ର ଧିକ ଏ ସଂସାରେ ରେ।
ଶୁଣି ମଧ୍ୟମ।
ହଠାତ୍ ବୁଢା
ଆହା,
ବ୍ରାହ୍ମଣ ଚିନ୍ତା କଲା,
କଣ କଲା?
ବାପା ମରିଗଲେ ବଡ ପୁଅ ମୁଖାଗ୍ନି ଦବ, ପିଣ୍ଡ ଦାନ ଦବ।
ଦବ
ବଡ ପୁଅକୁ କୁଣ୍ଢେଇକି ଧରିଲା।
ବାପା।
ବାପା, ଏଇଟା ଦୁନିଆର ରୀତି ନା?
ଆହା, ମା,
ସାନ ପୁଅକୁ ମା ଧରିଛି, ବଡ ପୁଅକୁ ଧରିଛି ବାପା।
ବାପା।
ଗୋଟାଏ ନିକିତି ଧରନ୍ତୁ ଆଜ୍ଞା, ଗୋଟାଏ ନିକିତିରେ ଗୋଟିଏ ପାଖରେ ସାନ ପୁଅକୁ ଧରି ମା କାନ୍ଦୁଥିବା ବେଳେ ଅପର ପାର୍ଶ୍ୱରେ ବଡ ପୁଅକୁ ଧରିଛି ବାପା।
ହଁ ହଁ ହଁ, ବେଳେ ବାପା।
ଏସବୁ ଦୃଶ୍ୟ, ଏ ଦୃଶ୍ୟ ଦେଖୁଛି ଜଣେ।
ହଁ ହଁ ହଁ, ବାସ୍ ବାସ୍,
ସେ ବ୍ୟକ୍ତି କିଏ ସେ?
କିଏ?
ନା ସେ ବ୍ରାହ୍ମଣର ମଧ୍ୟମ ପୁତ୍ରରେ। ମଧ୍ୟମ ଚିନ୍ତା କଲା,
ଆଚ୍ଛା,
ମୋରି ବ୍ରତ ଘର କରିବା ପାଇଁ ବାପା ଟଙ୍କା ଆଣିଥିଲେ,
ବାସ୍ ବାସ୍,
ମୋରି ବ୍ରତ ଘର କରିବା ପାଇଁ ଯଦି ଆଣିଥିଲେ ମହାଜନ ମୋ ବାପା ମାକୁ ମାରିଛି, ମୁଁ ଦେଖିଛି କଥା।
ଆହା ହା ହା, ହଁ ହଁ,
ଯଦି ମୋ ପାଇଁ ମୋ ବାପା ମା କଷ୍ଟ ସହିଲେ,
ଆଚ୍ଛା,
ମୁଁ କାହିଁକି ରହିବି ଏଠି?
ନା,
ସାନ ପୁଅ ମାର, ବଡ ପୁଅ ବାପାର,
ହଁ ହଁ,
ମଝିଆ ପୁଅ କାହାର ନୁହଁ।
ନା ନା ନା, ମଝିଆ ପୁଅ ସେ ନୁହେଁ କାହାର।
ଜନ୍ମ ଦେଇଥିବା ବାପା ମା ନିକଟରେ ବ୍ରାହ୍ମଣର ମଧ୍ୟମ ପୁତ୍ର ପ୍ରବେଶ ହେଲା।
ହେ ହେ ହେ,
ବାପା ମା,
ହଁ ହଁ
ମତେ ବିଦାୟ ଦେଇଦିଅ, ଏ ବାବୁଙ୍କ ସହିତ ମୁଁ ଚାଲିଯିବି।
ହଁ, ଚାଲ ଚାଲ ବାପା।
ହେ ମା, ମୁଁ ମରିଗଲେ ତୁ କାନ୍ଦିବୁ ନାହିଁ, କାହିଁକି ନା ସାନ ପୁତ୍ର ବୋଲେ ପାର, ବଡ ପୁଅ ବାପାର, ମଧ୍ୟମ ପୁତ୍ର ଯେ ବୋଲାଏ, ମୁହିଁ ନୁହେଁ କାହାର।
ହଁ ହଁ ହଁ, ନା, କାହିଁକି?
ସାନ ପୁଅ ମାର, ବଡ ପୁଅ ବାପାର, ଇଏ ମଧ୍ୟ ମଧ୍ୟମ ଦୁନିଆରେ କାହାରେ ନୁହଁ।
ନା, ମଝିଆ ପୁଅ ସେ କାହାରି ନୁହଁ।
ମୁଁ ସେ ବାବୁଙ୍କ ସହିତ ଚାଲିଯିବି।
ଆଚ୍ଛା ଆଚ୍ଛା,
ବିଧାତା ଯଦବାଲ ପଟେ ଲିଖିତ କର୍ମ ଅନୁସାରେ ଫଳ,
ଫଳ।
ମୋ ଭାଗ୍ୟରେ ଯାହା ଲେଖାଯାଇଛି
ଆଚ୍ଛା,
ତାକୁ ଭୁଞ୍ଜିବାକୁ ପଡିବ।
ପଡ଼ିବ
ପଡ଼ିବ
ବାପ ମା ଠାରୁ ବିଦାୟ ନେଇ
ନେଇ
ନେଇ।
ଆଜି ଚାଲୁଛି। ଡାକିଲେ ବା
ହଁ
ବାବୁ,
ଏ ବାବୁଙ୍କ ସହିତ ମୁଁ ଯିବି ସତ୍ୟ, ଖାଲି ଗୋଟିଏ ପଚାର ଗୋଟିଏ କଥା।
ହଁ, ଆଚ୍ଛା,
ବାବୁ, ମୋ ପୁଅକୁ ଆପଣ ନେବେ, କେତେ ଦିନ ପରେ ଫେରି ଆସିବ?
ହଁ, ପୁଅ ତୋର ଆଉ ଫେରିବନି ରେ ବିଷ୍ଣୁ ପଣ୍ଡା।
ଆଉ କୋଉ କାମରେ ଲାଗିବ?
ପୁଅକୁ ତୋର କୋଉ କାମରେ ଲଗାଇବିନି, ମୁଁ ତାକୁ ନେଇ କାଳୀ ନିକଟରେ ବଳି ଦେବି।
ଆଉ?
ନା!
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।